ଆଜିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 7 ମାସ ପରେ ଖୋଲିବ ଭିତରକନିକା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। କେବଳ ରାତ୍ରି ଯାପନ ପାଇଁ ରୁମ୍ ବୁକିଂ କରିଥିବା ପର୍ଯ୍ୟଟକଙ୍କୁ ଅନୁମତି ମିଳିବ। ଗୁପ୍ତି ଓ ହବାଳିଖଟିରେ ଥିବା କଟେଜ ବୁକିଂ କରାଯିବ ନାହିଁ। ଡାଙ୍ଗମାଳଠାରେ ଥିବା 16ଟି କଟେଜ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ। 16ଟି କଟେଜରେ 36 ଜଣ ପର୍ଯ୍ୟଟକ ରହିପାରିବେ। ପର୍ଯ୍ୟଟକମାନେ ecotourodisha.comରେ ଅନଲାଇନରେ ରୁମ୍ ବୁକିଂ କରିପାରିବେ।
ନିଶ୍ଚିତ ଭାବେ ଯେଉଁ କରୋନା ମହାମାରୀ ସମୟରେ ଦୀର୍ଘ ଦିନ ଧରି ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ଥିଲା, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ସରକାର ଆଣିଛନ୍ତି ଏବଂ ଯେଉଁମାନଙ୍କ ପାଇଁ ସରକାର ସୁବିଧା କରିଛନ୍ତି, ଯେଉଁମାନେ ଅନଲାଇନରେ ବୁକ୍ କରିବେ ଏବଂ ସେଠାରେ ରାତ୍ରି ଯାପନ କରିବେ, ଦିନବେଳା ଭିତରକନିକାର ପ୍ରକୃତିର ଯେଉଁ ଅଛି ବୈଭବକୁ ଉପଭୋଗ କରିବେ।
ଆମର ସରକାରଙ୍କର ଯାହା ନିଷ୍ପତ୍ତି ହେଇଛି, ଆମର ଭିତରକନିକା ଜାତୀୟ ଉଦ୍ୟାନଟା ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବ। ଆଉ ସେଥିରେ କେବଳ ଆମର ଯେଉଁ ଡାଙ୍ଗମାଳ ଯେଉଁଟା ରାତ୍ରି ଯାପନ ସୁବିଧା ଅଛି, ସେଇ ଡାଙ୍ଗମାଳ ନେଚର କ୍ୟାମ୍ପଟା ହିଁ କେବଳ ଖୋଲାଯିବ। ଗୁପ୍ତି ହବାଳିକଠି ବର୍ତ୍ତମାନ ଖୋଲିବା ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା। ଦୋଳଗୋବିନ୍ଦ, ବର୍ତ୍ତମାନ ଆଜିଠୁ ଭିତରକନିକା ଖୋଲିବ, କ'ଣ ସବୁ ଗାଇଡଲାଇନ କରାଯାଇଛି?
ହଁ ଦୀପ୍ତି, ଯଦି ଆମେ କହିପାରିବା ପର୍ଯ୍ୟଟକମାନଙ୍କ ପାଇଁ ଖୁସିର ଖବର, ଆଜିଠୁ ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା। ଯୋଉ ପର୍ଯ୍ୟଟକ ମାନେ ଭିତରକନିକାରେ ଯୋଉ ଗେଷ୍ଟ ହାଉସ ଅଛି, ସେ ଗେଷ୍ଟ ହାଉସରେ ରହିବା ପାଇଁ ଚାହିଁବେ, ସେଇମାନଙ୍କୁ କେବଳ ଅନୁମତି ମିଳୁଛି। ରାଜ୍ୟ ସରକାର କିମ୍ବା ବନ ବିଭାଗ ନିଷ୍ପତ୍ତି ନେଇଛନ୍ତି, ଯୋଉ ପର୍ଯ୍ୟଟକ ମାନେ ରାତ୍ରି ଯାପନ କରିବେ ସେଇମାନଙ୍କୁ କେବଳ ଭ୍ରମଣର ସୁଯୋଗ ମିଳିବ ଭିତରକନିକା ପରିସରରେ। ଯୋଉମାନେ ଡେ ଭିଜିଟର୍ସ ରହିଥିଲେ, ଯୋଉମାନେ ଦିନରେ ଭ୍ରମଣ କରି ଫେରିବା କଥା, ସେମାନଙ୍କୁ ଭିତରକନିକାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯେତେବେଳେ କରୋନା କଟକଣା ପାଇଁ ଦୀର୍ଘ 7 ମାସ ଧରି ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିଥିଲା, ଏବେ ସରକାର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଖୋଲୁଛନ୍ତି, ସେଥିରେ ଭିତରକନିକା ମଧ୍ୟ ଖୋଲୁଛି। କିନ୍ତୁ କରୋନା କଟକଣା ପାଇଁ ଡେ ଭିଜିଟର ମାନଙ୍କୁ ଭିତରକନିକାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯୋଉମାନେ ରାତ୍ରି ଯାପନ କରିପାରିବେ ପର୍ଯ୍ୟଟକ ମାନେ, ସେଇମାନେ କେବଳ ଭିତରକନିକା ଭିତରେ ରହିପାରିବେ, ଗେଷ୍ଟ ହାଉସରେ ରହିପାରିବେ ଏବଂ ଭ୍ରମଣ କରିପାରିବେ, ଭିତରକନିକାର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାକୁ ଉପଭୋଗ କରିପାରିବେ।
ଓକେ, ତେବେ ଦୋଳଗୋବିନ୍ଦ ଯାହା କହୁଥିଲେ କେବଳ ରାତ୍ରି ଯାପନ କରିବା ପାଇଁ ଅନୁମତି ମିଳିଛି, ତେବେ କୋଭିଡ ଗାଇଡଲାଇନର ଯାହା ରାଜ୍ୟ ସରକାରଙ୍କର ରହିଛି ଗାଇଡଲାଇନ, ତାକୁ ନେଇ ଭିତରକନିକା ପାଇଁ କିଛି ସ୍ୱତନ୍ତ୍ର ଏସଓପି ଜାରି କରାଯାଇଛି କି? ସାମାଜିକ ଦୂରତା କଥା କହିବା, ସେ ନେଇ କିଛି ସ୍ୱତନ୍ତ୍ର ଏସଓପି ଜାରି କରାଯାଇଛି କି?
ନିଶ୍ଚିତ ଭାବେ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଯୋଉ କରୋନା କଟକଣାକୁ ନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି। ଯୋଉ ପର୍ଯ୍ୟଟକ ମାନେ ରହିବେ ସେମାନଙ୍କୁ ସାନିଟାଇଜ କରିବେ, ଯୋଉ ରୁମରେ ରହିବେ ସେ ରୁମକୁ ସାନିଟାଇଜ କରିବା, ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରିବା, ସେଥିପାଇଁ ସ୍ୱତନ୍ତ୍ର ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ଯୋଉ ଅଛନ୍ତି ଭିତରକନିକାରେ ଯୋଉ ପର୍ଯ୍ୟଟକ ମାନଙ୍କୁ, ଯୋଉମାନେ ପର୍ଯ୍ୟଟକ ମାନଙ୍କର ତଦାରଖ କରିବେ, ପର୍ଯ୍ୟଟକ ମାନଙ୍କ କଥା ବୁଝିବେ, ଯୋଉ ରୁମରେ ରହିଛନ୍ତି ସେ କର୍ମଚାରୀ ମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଆଜିଠାରୁ 10 ଦିନିଆ ପ୍ରଶିକ୍ଷଣ, ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ପର୍ଯ୍ୟଟକ ମାନେ କେମିତି ଆସିବେ, ସେମାନେ କେମିତି ସାମାଜିକ ଦୂରତା ମେଣ୍ଟେନ କରିବେ, କୋଭିଡ ଗାଇଡଲାଇନକୁ ସେମାନେ ନିଶ୍ଚିତ ଭାବେ କଡାକଡି ପାଳନ କରିବା ପାଇଁ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ଜାରି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଜେନା, ଆମ ରାଜନଗର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆଜିଠୁ ଖୋଲିବ ଭିତରକନିକା ଏବଂ କେବଳ ରାତ୍ରି ଯାପନ ପାଇଁ ରୁମ୍ ବୁକିଂ କରିଥିବା ପର୍ଯ୍ୟଟକଙ୍କୁ ହିଁ ଅନୁମତି ମିଳିବ। ବିସ୍ତୃତ ସୂଚନା ଦେଉଥିଲେ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।